ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି target OSSSC CRE combined recruitment examination, ଯେଉଁଟାକି RI, ARI, ଅମିନ୍, ତା ସହିତ ICDS ଆଉ SFS, ତ ସବୁକୁ ନେଇକି ଆପଣମାନଙ୍କର ରିକ୍ରୁଟମେଣ୍ଟ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଥିଲା। ତାର CBT exam ହେବ ବୋଲି ଆପଣମାନେ ଜାଣିଥିଲେ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣମାନଙ୍କର ଏକ୍ଜାମ୍ ହେବାର ଥିଲା। ତାର ଏକ୍ଜାମ୍ ଡେଟ୍ ଅଫିସିଆଲି ୱେବସାଇଟ୍ ଆପଣମାନଙ୍କର ରିଲିଜ୍ ହେଇଯାଇଛି, ଆପଣମାନେ ବି ଦେଖିପାରିବେ। 20 ସେପ୍ଟେମ୍ବର ପାଖାପାଖି ଆପଣମାନଙ୍କର ଆଉ ଗୋଟିଏ ମାସ, ଗୋଟିଏ ମାସ ବି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ। ତାପରେ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, କାହିଁକିନା ଆଜି 23 ଅଗଷ୍ଟ ହେଲାଣି, 20 ସେପ୍ଟେମ୍ବରରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। କଣ୍ଟିନ୍ୟୁ ରହିବ ଗୋଟିଏ ମାସ, କାହିଁକିନା ପାଖାପାଖି ଆପଣମାନଙ୍କର 5 ଲାଖ ସମଥିଙ୍ଗ ଆପଣମାନଙ୍କର ପିଲା ଆପ୍ଲାଏ କରିଛନ୍ତି, ତ ଟାଇମ୍ ତ ଆପଣମାନଙ୍କୁ ଲାଗିବ। ତ ଗୋଟିଏ ମାସ ଡିଫରେଣ୍ଟ ସିଫ୍ଟରେ ଆପଣମାନଙ୍କର ଏକ୍ଜାମ୍ ରହିବ 20 ଅକ୍ଟୋବର ପର୍ଯ୍ୟନ୍ତ। ତ CBRE ପ୍ୟାଟର୍ନରେ ଆପଣମାନଙ୍କର ଏକ୍ଜାମ୍ ରହିବ। ଡିଟେଲ୍ ସିଲାବସ୍ ସବୁକିଛି ବିଷୟରେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦ୍ୱାରା ଏଇସବୁ ଇନଫର୍ମେସନ୍ ପାଇଯିବେ। ତା ସହିତ ଆସନ୍ତାକାଲି ପାଖରୁ ଆପଣମାନଙ୍କର ରେଗୁଲାରଲି ଏଇ ଯେଉଁ OSSSCର CRE ପାଇଁ, ଯେଉଁଟାକି ଆପଣମାନଙ୍କର RI, ଅମିନ୍ ପାଇଁ ଆପଣମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ରେଗୁଲାରଲି ଆପଣମାନଙ୍କର କ୍ଲାସ୍ ହେବ। ସେ କ୍ଲାସ୍ ମଧ୍ୟ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ତ କ୍ଲାସ୍ ଆପଣମାନଙ୍କର ଆସନ୍ତାକାଲି ପାଖରୁ ଷ୍ଟାର୍ଟ ହେଇଯାଉଛି, ଆପଣମାନେ ପାଇପାରିବେ। ରେଗୁଲାରଲି ଆପଣମାନଙ୍କ ରିଭିଜନ୍ ସିରିଜ୍ କ୍ଲାସ୍ ରହିବ। ତ ଦେଖିନିଅନ୍ତୁ, OSSSC ୱେବସାଇଟ୍କୁ ଯେତେବେଳେ ଆପଣମାନେ ଯିବେ, ତ ରିକ୍ରୁଟମେଣ୍ଟ ନ୍ୟୁଜ୍ ସେକ୍ସନରେ ଆପଣମାନେ ଦେଖିପାରିବେ, 23 ଅଗଷ୍ଟ ଗୋଟେ ଅପଡେଟ୍ ହେଇଯାଇଛି, ଯେଉଁଟାକି କଣ୍ଡକ୍ଟ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍। ଆପଣମାନେ ଜାଣିଥିବେ, ଏଥିରେ ଦୁଇଟା ଏକ୍ଜାମ୍ ରହିବ, ପ୍ରିଲିମିନାରୀ, ମେନ୍ ରହିବ। ତ ପ୍ରିଲିମ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର ଡେଟ୍ ସିଟ୍ ଆସିଯାଇଛି। ସେଥିରେ ଆପଣମାନେ ଯଦି କ୍ଲିକ୍ କରିବେ, ଆପଣମାନଙ୍କର ଡେଟ୍ ସିଟ୍ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ 23 ଅଗଷ୍ଟ ଆପଣମାନଙ୍କର ନୋଟିଫିକେସନ୍ ଆସିଛି, conduct of preliminary examination for the post of RI, ICDS, ଯେଉଁଟାକି ଆପଣମାନଙ୍କର ଅଙ୍ଗନବାଡ଼ି, ତା ସହିତ ଆପଣମାନଙ୍କର ARI, ଅମିନ୍, SFS। ଏଇ ଯେଉଁ ICDS supervisor, ଏଇଟା ଆପଣମାନଙ୍କର ଓମେନ୍ କାଟାଗୋରୀର ପୋଷ୍ଟ। ବାକି ସବୁ ଆପଣମାନେ ଓମେନ୍, ମେନ୍ ସବୁ ରହିପାରିବେ। ତ ଡେଟ୍ ଆପଣମାନଙ୍କର କେବେ ନା ଦେଖନ୍ତୁ, 29/12/2023ରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି। ତ ଡେଟ୍ ଆପଣମାନଙ୍କର ରହୁଛି 20 ସେପ୍ଟେମ୍ବର। ତ 20 ସେପ୍ଟେମ୍ବର ପାଖରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ରହୁଛି। କାହିଁକି ନା ଆପଣମାନଙ୍କର CBRE ପ୍ୟାଟର୍ନରେ ଏକ୍ଜାମ୍ ହେବ। CBRE pattern କ'ଣ ନା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ମାନେ ଆପଣମାନେ କମ୍ପ୍ୟୁଟରରେ କ୍ଲିକ୍ କରିକି ଯେମିତି ଆପଣମାନଙ୍କର CBTରେ ଏକ୍ଜାମ୍ ରୁହେ, ସେଇଭଳିଆ ହିଁ ଆପଣମାନେ ଏକ୍ଜାମ୍ ଦେବେ। ଯେମିତି ଆପଣମାନେ ଜେଟିର ଏକ୍ଜାମ୍ ଦେଇଥିଲେ, ତ ସେଇ ଟାଇପ୍ର ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ନର୍ମାଲାଇଜେସନ୍ ଏଥିରେ ବି ରହିବ ଆପଣମାନଙ୍କର 20 ସେପ୍ଟେମ୍ବର। ଆଜି 23 ତାରିଖ, ଗୋଟିଏ ମାସ ବି ନାହିଁ। 20 ସେପ୍ଟେମ୍ବର, 20 ଅକ୍ଟୋବର। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କ ତା ଆଗରୁ ରିଲିଜ୍ ହେଇଯିବ। କାହାର କେଉଁ ଦିନ ଅଛି ଆପଣମାନେ ପାଇପାରିବେ। ତ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯାହାର ଯେଉଁଦିନ ବି ପଡ଼ୁ, ଆପଣମାନେ ଟାର୍ଗେଟ୍ କରନ୍ତୁ ଏଇ 20 ସେପ୍ଟେମ୍ବରକୁ। 20 ସେପ୍ଟେମ୍ବର ଏକ୍ଜାମ୍ ଅଛି ଭାବିକି ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ସିଲାବସ୍ ଆପଣମାନଙ୍କୁ ଟେଲିଗ୍ରାମରେ ଅଲରେଡ଼ି ଆଭେଲେବୁଲ୍ ଅଛି। ସିଲାବସ୍ ମୁଁ ଆପଣମାନଙ୍କୁ ଦେଇସାରିଛି। ଫେଜ୍ ୱାନ୍ ପାଇଁ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ସିଲାବସ୍, ଯେଉଁଟାକି OMR ବା CBRT ମୋଡ଼ରେ ଲେଖାଯାଇଥିଲା, ଆପଣମାନଙ୍କର CBRT ମୋଡ଼ରେ ଏକ୍ଜାମ୍ ରହିବ। ତ 100ଟି କ୍ୱେଶ୍ଚେନ୍, 100 ମାର୍କ। ପର୍ କ୍ୱେଶ୍ଚେନ୍ ଆପଣମାନଙ୍କର ଯେଉଁଟାକି 1 ମାର୍କ ରହିଛି। କ'ଣ କ'ଣ ରହିଛି ଦେଖନ୍ତୁ। ମ୍ୟାଥମେଟିକ୍ସରୁ 20ଟା କ୍ୱେଶ୍ଚେନ୍ 20 ମାର୍କ, ଜେନେରାଲ ଷ୍ଟଡିଜରୁ 20ଟା କ୍ୱେଶ୍ଚେନ୍ 20 ମାର୍କ, ଇଂଲିଶରୁ 20ଟା କ୍ୱେଶ୍ଚେନ୍ 20 ମାର୍କ, ଓଡ଼ିଆରୁ 20ଟା କ୍ୱେଶ୍ଚେନ୍ 20 ମାର୍କ, ଲଜିକାଲ ରିଜନିଂରୁ 20ଟା କ୍ୱେଶ୍ଚେନ୍ 20 ମାର୍କ। ତ ଟୋଟାଲ୍ ଆପଣମାନଙ୍କର ଦେଢ଼ ଘଣ୍ଟା, ମାନେ ଆପଣମାନଙ୍କର 90 ମିନିଟ୍। ତ ଏଥିରେ ମେନ୍ ଫ୍ୟାକ୍ଟର ରହିବ ଆପଣମାନଙ୍କର ମ୍ୟାଥମେଟିକ୍ସ, ରିଜନିଂ, ତା ସହିତ ଜେନେରାଲ ଷ୍ଟଡି। ତ ୟା ଉପରେ ଆପଣମାନେ ବେସିକାଲି ଫୋକସ୍ କରନ୍ତୁ ଆଉ ସେଥି ରିଲେଟେଡ଼ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତା ସହିତ ଯେତିକି କାଟାଗୋରୀର ପୋଷ୍ଟ ଅଛି, ତାର ପାଞ୍ଚ ଗୁଣାରେ ସେମାନେ ପ୍ରିଲିମିନାରୁ ପାସ୍ କରାଇବେ କରିକି ତାପରେ ମେନ୍କୁ ଯିବା। ତ ମେନ୍ରେ ନେକ୍ସଟ କଥା ଆମେ ଡିସ୍କସନ୍ କରିବା ମେନ୍ କଥା। କିନ୍ତୁ ବର୍ତ୍ତମାନ ପ୍ରିଲିମ୍ରେ ଆପଣମାନଙ୍କର ଏଇଆ ରହିଛି ପ୍ୟାଟର୍ନ। ପର୍ କ୍ୱେଶ୍ଚନ୍ ଆପଣମାନଙ୍କର 1 ମାର୍କ, 100 ମାର୍କର ଏକ୍ଜାମ୍ ରହିବ। ତ ଏଇ ପ୍ୟାଟର୍ନକୁ ନେଇକି, ସେମ୍ ପ୍ୟାଟର୍ନ, ଏଇ ପ୍ୟାଟର୍ନକୁ ନେଇକି, ଡିଟେଲ୍ ସିଲାବସ୍କୁ ନେଇକି ମକ୍ ଟେଷ୍ଟ, ଯେଉଁଟାକି ଆପଣମାନଙ୍କର ମକ୍ ଟେଷ୍ଟ ଆପଣମାନଙ୍କର ଇ ଷ୍ଟଡି ଟାଇମ୍ ତରଫରୁ, ଯେଉଁଟାକି ସଣ୍ଡେ ପାଖରୁ ଆମର ଆପ୍ଲିକେସନ୍ ଇ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ରେ ରିଲିଜ୍ ହେଇଯିବ ବା ଆପଣମାନଙ୍କର ଆଭେଲେବୁଲ୍ ରହିବ। ମିନିମମ୍ ପ୍ରାଇସ୍ ରହିବ, ଆପଣମାନେ ଜଏନ୍ କରିପାରିବେ। ଯାହାର ଇଚ୍ଛା ଅଛି ମକ୍ ଟେଷ୍ଟ ନେବା ପାଇଁ, ଆପଣମାନେ ଜଏନ୍ କରିପାରିବେ। ତ ସଣ୍ଡେ ପାଖରୁ, ଆଜି ଆପଣମାନଙ୍କର ଫ୍ରାଇଡେ, ସଟରଡେ ପରେ ସଣ୍ଡେ ପାଖରୁ ଆପଣମାନଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଯିବ। ତ ମକ୍ ଟେଷ୍ଟ ବିଷୟରେ ଯାହା ନେକ୍ସଟ ଇନଫର୍ମେସନ୍ ଆପଣମାନଙ୍କୁ ଟେଲିଗ୍ରାମରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ସିଲାବସ୍ ଆପଣମାନଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ ଅଛି। ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ ସିଲାବସ୍ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଇଜିଲି ପାଇପାରିବେ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି 1/3, ମାନେ 0.33 ଆପଣମାନଙ୍କର ମାଇନସ୍ ମାର୍କିଂ ଅଛି। ତା ପ୍ରତି ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ଠିକ୍ କଲେ ଆପଣମାନଙ୍କର 1 ମାର୍କ, କିନ୍ତୁ ନେଗେଟିଭ୍ ମାର୍କିଂ 0.33 ଅଛି। ତ ତା ପ୍ରତି ବି ଆପଣମାନେ ଗୁରୁତ୍ୱ ଦେବେ। ତ ନେକ୍ସଟ ବିଷୟରେ ଆମେ ଡିସ୍କସନ୍ କରିବା ଯାହା ସବୁ ରହିଛି। କିନ୍ତୁ ସିଲାବସ୍ ଆପଣମାନେ ଏଇ ଯେଉଁ ସିଲାବସ୍ ରହିଲା, ତାକୁ ଆପଣମାନେ ନେଇକି ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ। ତ ହୋପଫୁଲି ଭିଡ଼ିଓଟା ଆପଣମାନଙ୍କ ହେଲ୍ପଫୁଲ୍ ଥିଲା। ଆପଣମାନେ ଯାଇକି ୱେବସାଇଟ୍ରେ ବି ଆପଣମାନେ ଡାଉନଲୋଡ଼ କରିପାରିବେ କେବେ ଆପଣଙ୍କର ଏକ୍ଜାମ୍ ଅଛି। ଆଡ଼ମିଟ୍ କାର୍ଡ଼ ଆସିଗଲେ ମୁଁ ଆପଣମାନଙ୍କୁ ନେକ୍ସଟ ଇନଫର୍ମେସନ୍ ଦେଇଦେବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।